ଚୈତନ୍ୟ ଇଏ ଷଷ୍ଠେ ନିତ୍ୟାନନ୍ଦ ବୋଲ ସପ୍ତେ ସାଧୁ ପ୍ରଣାମ୍ୟତେ। ବୁଝିହେଲାନି? ନମସ୍କାରମ ଚାପଡ଼ାୟାମ। ଆମେ ମୃଦଙ୍ଗରେ ଯୋଉ ଚାପଡ଼ା ମାରୁଛେ, ମୃଦଙ୍ଗରେ ଯୋଉ ଅଙ୍ଗୁଳି ଚାଳନା କରୁଛନ୍ତି, ସର୍ବପ୍ରଥମେ କାହାକୁ ନମସ୍କାର କରିବା? ପ୍ରଥମେ ଶ୍ରୀ ଗୋପକନ୍ୟା ଝିଅ କହିଲେ ମା ରାଧାରାଣୀ କି ସର୍ବପ୍ରଥମେ ନମସ୍କାର କରିବା। ଗୋପକନ୍ୟା ହେଲେ ମା ରାଧାରାଣୀ। ପ୍ରଥମେ ଶ୍ରୀ ଗୋପକନ୍ୟା, ଦ୍ୱିତୀୟ ଧନ୍ୟ ତାଳକମ ତାଳ ରୂପୀ ବ୍ରହ୍ମକୁ ଦ୍ୱିତୀୟରେ ନମସ୍କାର କରିବା। ତୃତୀୟ ଅଦ୍ୱୈତ ମୃଦଙ୍ଗ, ଅଦ୍ୱୈତ ଭଗବାନଙ୍କୁ ତୃତୀୟରେ ନମସ୍କାର କରିବାକୁ ପଡିବ। ଚତୁର୍ଥ ଶ୍ରୀ ଗୁରୁ ନମଃ, ଗୁରୁଦେବଙ୍କୁ ଚତୁର୍ଥରେ ନମସ୍କାର କରିବାକୁ ପଡିବ। ପଞ୍ଚମେ କୃଷ୍ଣ ଚୈତନ୍ୟ, ପଞ୍ଚମରେ କୃଷ୍ଣ ଭଗବାନଙ୍କୁ ନମସ୍କାର କରିବା। ଷଷ୍ଠ ନିତ୍ୟାନନ୍ଦ କମ, ଷଷ୍ଠରେ ନିତ୍ୟାନନ୍ଦ ଭଗବାନଙ୍କୁ ନମସ୍କାର କରିବା। ସପ୍ତେ ସାଧୁ ପ୍ରଣମ୍ୟତେ, ସପ୍ତମରେ ସାଧୁ ସନ୍ଥ ମୁନି ଋଷି ଗୁରୁ ଗୁରୁଜନ ମାନଙ୍କୁ ନମସ୍କାର କରି।
ସାରଥୀ ବାବା, ନବ ବାବା, ବାପି ବାବା, ଦିନୁ ବାବା, ଏମାନଙ୍କୁ ସବୁ ନମସ୍କାର କରିବା।
ନିଶ ଦାଢି ରଖିଦେଲେ ଦିନୁ ଭାଇ ବାବାଜୀ ହବନି। ସେ ସୁର ଭଳିଆ, ସାରଥୀ ବାବା ଭଳିଆ ଜେଲରେ ପଶିକି ଘୋଡ଼ା ପେଲିବ। କୋଉ ସାଧୁ ନମସ୍କାର କରିବ? ସେଇ ସାଧୁ କହିଲା, ସାଧୁ ଯେ ମଳୟ ପବନ, ସେ ପବନ। ସେଇ ସାଧୁ, ସେଇ ମୁନି ଋଷି, ସେଇ ଗୁରୁଜନ ମାନଙ୍କୁ ନମସ୍କାର କରିବ। ଗୋଟେ ସାଧୁ ବ୍ୟକ୍ତି, ଗୋଟେ ଅସାଧୁ ବ୍ୟକ୍ତି। ସାଧୁ ବ୍ୟକ୍ତି, ଅସାଧୁ ବ୍ୟକ୍ତି ସତସଙ୍ଗରେ ମଜିଯିବ, ସତ କର୍ମରେ ମଜିଯିବ, ସତ ନାମରେ ମଜିଯିବ। ସେ ଅସାଧୁ ବ୍ୟକ୍ତି ଦିନେ ନା ଦିନେ ସାଧୁରେ ପରିଣତ ହେଇଯିବ। ଦିନୁ ଭାଇ, ତମ ଗାଁରେ କ୍ଷୀର ଲିଟର କେତେ ଟଙ୍କା?
ମାତ୍ର 50 ଟଙ୍କା।
ଭଲ କ୍ଷୀର?
ଭଲ କ୍ଷୀର।
କ୍ଷୀର ଲିଟର 50 ଟଙ୍କା ଦେଇକି କିଣିକି ଆଣିବା। ତମ ଗାଁରେ ନଳକୂପ ଅଛି? ନଳକୂପ ମାରିଦବ, ପାଣି 5 ଲିଟର ଆଣିବ। ପାଣି ତ ବାହାରିଆ ନା। କ୍ଷୀର 5 ଲିଟରରେ ପାଣି 5 ଲିଟର ମିଶାଇ ଦବା। ତାକୁ ପାଣି କହିବ?
କ୍ଷୀର ନା।
କ୍ଷୀର ନା, ସେଇ ଧଳା, ସେଇ କ୍ଷୀର, ପାଣି ହବନି।
ନା।
ସେଇଭଳି ଭାବରେ ଗୋଟେ ଅସାଧୁ ବ୍ୟକ୍ତି, ଗୋଟେ ସାଧୁ ବ୍ୟକ୍ତି ସତ ସଙ୍ଗରେ ମଜିଯିବ, ସତ ନାମରେ ମଜିଯିବ, ସତ କର୍ମରେ ମଜିଯିବ। ଦଶୁ ରତ୍ନା କରୁ ସତସଙ୍ଗ, ସତ ନାମ। ସେଇଭଳି ଭାବରେ ସେଇ ସାଧୁ, ସେଇ ମୁନି ଋଷି ମାନଙ୍କୁ ନମସ୍କାର କରି ମୃଦଙ୍ଗରେ ହସ୍ତଚାଳନା କରିବ।
ତାପରେ କଣ କରିବା?
କଣ କରିବା?
କଣ?
ମୃଦଙ୍ଗ ଯନ୍ତ୍ର କେଉଁଠୁ ଆସିଲା? ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ। ଚାରି ଯୁଗରେ ମୃଦଙ୍ଗ ଥିଲା ନା କୋଉ ଯୁଗରେ ଆସିଲା? କଣ ପ୍ରମାଣ? କଳି ଯୁଗରେ ନାଇଁ ଦେନୁ ଭାଇ। କହିଲା ସତ୍ୟଞ୍ଚ ନକ୍ଷତ୍ର ସଞ୍ଚ ତ୍ରେତୟା ଧନୁ କମାଣ, ଦ୍ୱାପରେ ମୁରଲୀ ନାଦ, କମ କମ କଳି ମୃଦଙ୍ଗ ବାଜିତମ।
କଥା ଭିତରେ।
ସତ୍ୟ ସତ୍ୟନ୍ତ ନକ୍ଷତ୍ର ସଙ୍ଗୀ।
ମାନେ ବୁଝିଲା।
ସତ୍ୟ ଯୁଗରେ ଗୋଟେ ବାଦ୍ୟ ଥିଲା, ନଖ ଦ୍ୱାରା ତାକୁ ବାଜୁଥିଲା। ଗୋଟିଏ ତାର ଥିବ, ନଖ ଦ୍ୱାରା ତାକୁ ବାଦନ କଲେ ଗୋଟେ ଧ୍ୱନି ସୃଷ୍ଟି ହବ। ସତ୍ୟନ୍ତ ନକ୍ଷତ୍ର ସଞ୍ଚ ତ୍ରେତୟା ଧନୁ କମାଣ, ତ୍ରେତୟା ଯୁଗରେ ଧନୁ ଆକୃତି ହେଇଥିବ, ତାକୁ ଘର୍ଷ ଧ୍ୱନି ସୃଷ୍ଟି ହବ।
କଣ କଣ ମୁଁ ହେଲେ ବି
ସେଇ ତ୍ରେତୟା ମାଣ, ଦ୍ୱାପରେ ମୁରଲୀନାଦ। ଦିନୁ ଭାଇ, ଦ୍ୱାପର ଯୁଗରେ ଗୋଟେ ବାଦ୍ୟ ଥିଲା ମୁରଲୀନାଦ। 16 ସହସ୍ର ଗୋପୀଙ୍କି ସେ ବାଇଆ କରୁଥିଲା। ବଂଶୀର ସ୍ୱର ଏତେ ମାଧୁର୍ଯ୍ୟ ଥିଲା, ତାର ସ୍ୱର ଶ୍ରବଣ କରିବାକୁ 16 ସହସ୍ର ଗୋପୀ ମାନେ ବାଇଆ ହଉଥିଲେ। ଦ୍ୱାପରେ ମୁରଲୀନାଦ, କମ କମ କଳି ମୃଦଙ୍ଗ ବାଦିତମ। କଳି ଯୁଗରେ ହରିନାମ ସଂକୀର୍ତ୍ତନରେ ଯେତେ ପ୍ରକାର ଇନଷ୍ଟ୍ରୁମେଣ୍ଟ ଅଛି, ଯେତେ ବାଦ୍ୟ ଅଛି, ଖଞ୍ଜଣି, ତବଲା, ଢୋଲକ, ମର୍ଦଳ ଯାହା ଅଛି, ହରିନାମ ସଂକୀର୍ତ୍ତନ ବାଜିବ ନାହିଁ, ଭୁଲ ହବ ନା। ଆଉ କେବଳ ନାମ ସଂକୀର୍ତ୍ତନରେ, ନାମ ସଂକୀର୍ତ୍ତନ କଣ କହିଲେ? କହିଲେ ସତ୍ୟ ଯୁଗେ ରଳା, ସତ୍ୟ ଯୁଗେ ରଳା, ତ୍ରେତାରେ ମଞ୍ଜୁଳା, ଦ୍ୱାପର ଯୁଗେ କୋ କଳିରେ ମୃଦଙ୍ଗ ପୂଜା ପାଉଛି, ନାମ ବହିଛି। ସତ୍ୟ ରୋଳା, ତ୍ରେତାରେ ମଞ୍ଜୁଳା, ଦ୍ୱାପର ଯୁଗେ କୋକିଳା, କଳିରେ ମୃଦଙ୍ଗ ପୂଜା ପାଉଛି, ନାମ ଶାର୍ଦୁଳା। କେତେ ପ୍ରକାର କବି ଲେଖିଛନ୍ତି, କେତେ ପ୍ରକାର। ବେଶୀ ସମୟ ନବାନି।
ଯଜମାନଙ୍କର ମାନସିକ ବ୍ରତ ପୂଜା ପାଲା କେଡ଼େ ବଡ଼ ଆନନ୍ଦ। କୃଷ୍ଣ ଭଜନ ଅଛି, ତା ସାଙ୍ଗକୁ ଭୋଜନ, ଅନ୍ନ ଯଜ୍ଞ, ନାମ ଯଜ୍ଞ। ସେଇ ନାରାୟଣଙ୍କର ପ୍ରଭୁଙ୍କର ଦରବାର ପଦୁଟିଏ ଡାକିବା। ମତେ ଦର୍ଶନ ଦିଅ ପ୍ରଭୁ ଜଗତ କରତା, ଯୁଗେ ଅବତାର, ପ୍ରଭୁ ଯୁଗେ ଯୁଗେ ଅବତାର ନେଇଥିଲ ଯେଉଁ ପରି ଜଗତ ପ୍ରଭୁ ଯୁଗେ ଯୁଗେ ଅବତାର, ପ୍ରଭୁ
ଯୁଗେ ଯୁଗେ ଅବତାର
ନେଇଥିଲ ଯେଉଁ ପରି ଜଗତ। ସତ୍ୟ ତ୍ରେତୟା ଦ୍ୱାପର କଳି ଦିନ ଭାଇ, ହେ ଜଗତ କରତା ହରି ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ମଉଳ ମଣି, କୋଟି କୈବଲ୍ୟ ନାଥ ଠାକୁର, ହେ ପ୍ରଭୁ, ସତ୍ୟ ଯୁଗରେ କଣ କରିଥିଲ ପ୍ରଭୁ? ସତ୍ୟ ଯୁଗେ ପ୍ରହ୍ଲାଦ ପିତାଙ୍କୁ କରିଲ ବଧ ପ୍ରଭୁ। ପ୍ରଭୁ ନରସିଂହ, ପ୍ରଭୁ ନରସିଂହ ରୂପ ତୁମେ,
ନରସିଂହ ରୂପ ତୁମେ।
ଯୁଗରେ ପ୍ରହ୍ଲାଦ ପିତାଙ୍କୁ କରିଲେ ବଧ, ନରସିଂହ ରୂପ ତମେ ଧାରଣ କରିଥିଲ। ଯେଉଁପରି ପ୍ରଭୁ ସେହିପରି ଦର୍ଶନ ଦିଅ ଥରୁଟି। ହେ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟ ନାଥ ଠାକୁର, ହେ ପ୍ରଭୁ ନାରାୟଣ। ସତ୍ୟ ଗଲା ଦିନୁ ଭାଇ, ତ୍ରେତୟା ପ୍ରଭୁ, ତ୍ରେତୟାରେ ଚାପ ଧାରି ଜନମିଲ ଅଯୋଧ୍ୟା ପୁରୀ ପ୍ରଭୁ। ପ୍ରଭୁ ତ୍ରେତୟାରେ ଚାପ ଧାରି ଜନମିଲ ଅଯୋଧ୍ୟା ପୁରୀ ପ୍ରଭୁ। ପ୍ରଭୁ ସୀତା ଛଳେ ରାବଣକୁ ପ୍ରଭୁ ବିନାଶିଲ ଯେଉଁ ପରି। ତ୍ରେତୟାରେ ଚାପଧାରୀ ଜନ୍ମିଲ ଅଯୋଧ୍ୟାପୁରୀ, ଅଯୋଧ୍ୟାପୁରରେ ଜନ୍ମଗ୍ରହଣ କରିଥିଲ। ସୀତା ଛଳେ ରାବଣକୁ, ସୀତା ଛଳରେ ରାବଣକୁ ବିନାଶ କରିଥିଲ। ଲଙ୍କାକୁ ଯାଇ ସେତୁବନ୍ଧ ପ୍ରତିଷ୍ଠା କରି ଦଶାନନ ରାବଣକୁ ବିନାଶ କରିଥିଲ। ତ୍ରେତୟାରେ ଚାପଧାରୀ ଜନ୍ମିଲ ଅଯୋଧ୍ୟାପୁରୀ। ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ପ୍ରଭୁ, ଦ୍ୱାପରରେ ଦୁଇ ଭାଇ କୃଷ୍ଣ ବଳରାମ ହୋଇ ପ୍ରଭୁ। ପ୍ରଭୁ ଦ୍ୱାପରରେ ଦୁଇ ଭାଇ
କୃଷ୍ଣ ବଳରାମ ହୋଇ, ଦୁଇ ଭାଇ କୃଷ୍ଣ ବଳରାମ ହୋଇ।
ଦ୍ୱାପରରେ ପ୍ରଭୁ ମାମଂସା ଅସୁରକୁ ପ୍ରଭୁ,
ମାମୁଁ କଂସା
ପ୍ରଭୁ ମାମୁଁ କଂସା ଅସୁରକୁ ପ୍ରଭୁ,
ମାମୁଁ କଂସା
ପ୍ରଭୁ ବିନାଶିଲ ଯେଉଁ ପରି ଜଗତ। ଦ୍ୱାପରରେ ଦୁଇ ଭାଇ କୃଷ୍ଣ ବଳରାମ ହୋଇ, କୃଷ୍ଣ ବଳରାମ ରୂପରେ ଜନ୍ମଗ୍ରହଣ କରି ମାମୁଁ କଂସାସୁରକୁ ବିନାଶ କରିଥିଲେ। ମାମୁଁ କଂସାସୁର ମଞ୍ଚାରୁ ପଡି ମାମୁଁ ମଲା।
ମତେ କି ଦୈବ ରଖିଲା।
ସତ୍ୟ ତ୍ରେତୟା ଦ୍ୱାପର କଳିଯୁଗ ପ୍ରଭୁ।
ତମ ଆମ ଯୁଗ।
ତମ ଆମ ଯୁଗ। ପ୍ରଭୁ କଳି ଯୁଗେ ଶ୍ରୀକ୍ଷେତ୍ରରେ ବିଜୟ ନୀଳ କନ୍ଦରେ ପ୍ରଭୁ।
କଳି ଯୁଗେ ଶ୍ରୀକ୍ଷେତ୍ରରେ ବିଜୟ ନୀଳକନ୍ଦରେ।
ପ୍ରଭୁ ଘୋଡ଼ା ଚଢି ଆସିବ ହେ, ଘୋଡ଼ା ଚଢି
ଆସିବ ହେ।
ସଂହାରିବ ହରି।
ଟିକେ ସେବା ଘଣ୍ଟ ଘଣ୍ଟା ବାଜିବ, ଟିକେ ଚାମରକୁ ଫିଟେଇ ଦବା। ହଁ ହଁ ହଁ।
ଗୋପିଏ ବନ୍ଦନ୍ତି ହରି ରତ୍ନ ହରି କି ହରି କି।
ହରି ନାରାୟଣ ହରି ନାରାୟଣ।
ବାବା।
ଆଇରେ କଣ?
କଣ?
ଆଳୁ ବାଇଗଣ ସାରୁ ତରକାରୀ।
ତାକୁ ରାନ୍ଧିବୁ ଯତ୍ନ କରି।
ଖାଇବ ତାକୁ ଖରା ବେଳେ।
ଫେରିବ ଦୁଆର ବନ୍ଧ।
ମନସେ ବିଶ୍ୱଚିନ୍ତାମଣି ସତ୍ୟ ନାରାୟଣ ଦେବଙ୍କ ହୃଦୟରଥେ ସର୍ବେ ଭୁଲ ତ୍ରାଣ ଆନନ୍ଦେ ଗବାର ହରି ହରି ବୋଲା। ମା ଜଗଜ୍ଜନନୀ ଖଣ୍ଡକର ପରଧାରିଣୀ ମୁଣ୍ଡମାଳିନୀ ମହା ସଙ୍କଟବାସିନୀ ସିଂହବାହିନୀ ଶାରଦା ଦେବୀଙ୍କ ହୃଦୟରଥେ ସର୍ବେ ଭୁଲ ଆର୍ତ ତ୍ରାଣ ଆନନ୍ଦେ ଗବାର ହରି ହରି ବୋଲା।
ମୁଁ ତ ଯିବି, ଖାଲି ବସିବି ତମ ପାଖରେ। ଆଉ ଚାଲୁନ, ଚାଲ।
ହରି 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 ହରି।
ତୁଚ୍ଛ ଅପବାଦେ ଚମକି।
ଦିନୁ ଭାଇ, ଆଶ୍ରୟ ନେଇଯା।
ନେଇଯିବା।
ତମ ସେଇଠି।
ମା ଜଗଜ୍ଜନନୀ ଦୁର୍ଗା ହେଉ ବା ଭଗବାନ ପରମ ବ୍ରହ୍ମ ହେଉ, ଗୋଟିଏ ସଂକ୍ଷିପ୍ତ ମଙ୍ଗଳାଚରଣ।
ଡାକିଦିଅ।
ଯଜମାନ, ବସ ବସ ବସ। ଯଜମାନଙ୍କର ମାନସିକ ପାଲା କବି ପ୍ରମାଣ କଲେ।
କଣ?
ବୋଲେ ହରିନା ଦଶିଆ ଗର ଭାସିଆ, ଦଶିଆ ଗର ଭାସିଆ ଜାରି ବହୁ ରିପୁ ଗର ଭାସିଆ ଜାଗନିଆ ଇଏ ସାଗୁନିଆ ବରଦା ଭବ।
ହେ ମୋର ଜ୍ଞାନୀ ମଣ୍ଡଳୀ, ହେ ମୋର ପୁରାଣ ତ ମା ମାନେ, ଭଉଣୀ ମାନେ, ହେ ମୋର ପଣ୍ଡିତ ବର୍ଗେ,
ହେଲେ
ପୁରାଣ ପ୍ରମାଣ କରୁଛନ୍ତି।
କଣ?
ହରିଣ ଯସ୍ୟ ଗର୍ଭସ୍ୟ, ହରିଣ ଚିହ୍ନ ଆଜ୍ଞା ଯାହାଙ୍କର ଘରେ ଅଛି, ହେଉଛନ୍ତି ଚନ୍ଦ୍ର।
ଆଚ୍ଛା।
ତସ୍ୟ ଭସ୍ୟ ଯରିପୁଃ ସେ ଚନ୍ଦ୍ର ଯାହାଙ୍କର ଗର୍ଭରୁ ଜନ୍ମ ନେଲେ, ସେ ସମୁଦ୍ରଙ୍କର ଗର୍ଭରୁ ନେଇଛନ୍ତି। ଗର୍ଭସ୍ୟ ଯରିପୁଃ ରିପୁ ଗର୍ଭସ୍ୟ ଯା କନ୍ୟା, ସେ ଯେଉଁ ସମୁଦ୍ର ଜଣେ ଶତ୍ରୁ ଅଛି, ସେ ହେଉଛି ଆଜ୍ଞା ପର୍ବତ।
ଆଚ୍ଛା।
ମନ୍ଦର ପର୍ବତ ଖୁଆ ଦଣ୍ଡ ହୋଇନଥିଲେ ସମୁଦ୍ର ମନ୍ଥନ ହୋଇପାରିନଥାନ୍ତା। ତେଣୁ ମନ୍ଦର ପର୍ବତ ହେଉଛି ସମୁଦ୍ରର ଚିର ଶତ୍ରୁ। କବି ପ୍ରମାଣ କଲେ, ଶତ୍ରୁ ଗର୍ଭସ୍ୟ ୟା କନ୍ୟା, ସେ ଯେଉଁ ମନ୍ଦର ପର୍ବତ, ସେ ପର୍ବତ ଗର୍ଭରୁ ଯେଉଁ କନ୍ୟା ଯାଇଛନ୍ତି, ସେ ନା ମା ଜଗଜ୍ଜନନୀ ଦୁର୍ଗା, ମା ଅମ୍ବିକା, ମା ପାର୍ବତୀ।
କିଏ?
କାହିଁକି ପାର୍ବତୀ ହେଲା? ବୋଲେ ପର୍ବତ ତାପତି ପାର୍ବତୀ ନାମ ତୋର। ମୋର ଜ୍ଞାନୀ ସମାଜ, ପର୍ବତର ଗର୍ଭରୁ ମନେଇଥିବାରୁ ନାମ ହେଲା ତାଙ୍କର ପାର୍ବତୀ। ସର୍ବସ୍ୟ ଯା କନ୍ୟା ସେ ମା ଜଗଜ୍ଜନନୀ ଦୁର୍ଗେ ଦୁର୍ଗତି ନାଶିନୀ ଅଭୟ ବର ପ୍ରଦାୟିନୀ ସଙ୍କଟ ତାରିଣୀ ଶଙ୍କର ବିପଦ ଭଞ୍ଜନୀ ମା ଜଗଜ୍ଜନନୀ ଦୁର୍ଗା ଆସ୍ଥାନରେ ପଦାର୍ପଣ କରି ସମେତ ପଣ୍ଡିତ ମଣ୍ଡଳୀ ମହୋଦୟ ମାନଙ୍କର, ମୋର ମାତୃସ୍ଥାନୀୟ ମା ମାନଙ୍କର, ଭଉଣୀ ମାନଙ୍କର, ଅଡ଼ୋଶୀ ପଡ଼ୋଶୀ ଗ୍ରାମ୍ୟ ଗୁରୁଜନ ବନ୍ଧୁ ମାନଙ୍କର ତଥା ନିମନ୍ତ ଅତିଥି ମହୋଦୟ ମାନଙ୍କର, ମୋର ଯଜମାନ ମହୋଦୟଙ୍କର ସପରିବାର ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ପୂର୍ଣ୍ଣାନନ୍ଦିକ ପ୍ରମାଣ କରୁଛନ୍ତି ଗୋଟାଏ ପଦ ଭଗବାନ କରୁଛନ୍ତି। ଭକ୍ତ କହୁଛି, ହେ
ପ୍ରଭୁ,
ଆପଣ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ହେଉଛନ୍ତି ଜଗତର ପିତା। ଆପଣଙ୍କର କେତେବେଳେ କେଉଁ ଯୁଗରେ କେଉଁ ରୂପ ହୁଏ ତାହା କେବଳ ଭକ୍ତ ଜାଣେ, ଅନ୍ୟ କେହି ଜାଣିପାରନ୍ତି। କହିଲେ ବାରେଡ଼ିଆ ଭ୍ରମର ବର୍ରା। ଭକ୍ତ କହୁଛି, ଅର୍ଜୁନ ଇଏ ନାଶକା ଅର୍ଜୁନ ତୋ ସଖା ଅର୍ଜୁନ ପ୍ରାଣ
ଅର୍ଜୁନ ପ୍ରାଣ
ରାମଦୂତ ହରି ରାମ।
ଛୁଙ୍କ।
ହେ ମୋର ଜ୍ଞାନୀ ମଣ୍ଡଳୀ, ହେ ମୋର ସାଧୁ ସନ୍ଥ ସମାଜ, ଭକ୍ତ କହୁଛି, ହେ ଭଗବାନ, ହେ ନାରାୟଣ, ତୁମେ ଅର୍ଜୁନ ନାଶକ।
ହଁ ହଁ ବେଶ।
ପୁରାଣ ପ୍ରସାରରେ ଦାମଳାର୍ଜୁନକୁ ଆଜ୍ଞା ବିନାଶ କରିଥିଲେ।
ହଁ ହଁ
ଅର୍ଜୁନ ନାଶକ, ଅର୍ଜୁନ ତୋଷକ, ଅର୍ଜୁନ ଯେ ମଧ୍ୟମ ପାଣ୍ଡବ ଅର୍ଜୁନ ହେଉଛନ୍ତି ଦ୍ୱାପର ଯୁଗରେ ପାଣ୍ଡବ ମାନଙ୍କର ସେ ହେଉଛନ୍ତି ଗାଣ୍ଡିବ ଢାଇ ହେଉଛନ୍ତି ଅର୍ଜୁନ, ଦିଦି କୃଷ୍ଣ ଅର୍ଜୁନ।
ହେଲା।
ଅର୍ଜୁନ ତୋଷକ ତୁମେ ପ୍ରଭୁ କୃଷ୍ଣ ଭଗବାନ, ଅର୍ଜୁନ ପ୍ରାଣ ବିଧ୍ୱଂସକ। ହେ ଠାକୁରୀ, ଆପଣ ଗୋଟେ ଅର୍ଜୁନର ପ୍ରାଣକୁ ବିନାଶ କରିଥିଲେ। ସେ କେଉଁ ଅର୍ଜୁନ ନା, ସେ ହେଉଛି କାର୍ତ୍ତବୀର୍ଯ୍ୟାର୍ଜୁନ, ସହସ୍ରାର୍ଜୁନ। ପତ୍ନୀ ରେଣୁକା ପ୍ରତି ଯେତେବେଳେ ପାପ ଆଚରଣ କଲେ, ଜମଦଗ୍ନିଙ୍କ ପୁତ୍ର ତୁମେ ହେ ପ୍ରଭୁ ପରଶୁରାମ ଅବତାର ନେଇ ତୁମେ ସେ କାର୍ତ୍ତବୀର୍ଯ୍ୟାର୍ଜୁନର ପ୍ରାଣକୁ ଧ୍ୱଂସ କର। ରାମ ଦୂତ ହାରି ରାମକୁ ସଂହାରି। ଭକ୍ତ କହୁଛି, ଠାକୁରେ, ତୁମେ ରାମ ଦୂତ ହାରି।
ମାନେ?
ରାମଙ୍କର ଦୂତ ବୀର ବଜରଙ୍ଗୀ ହନୁମାନ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନଙ୍କର ଭକ୍ତ ଦୂତ। ଏଭଳି ଦିନେ ସମୟ ଆସିଲା, ହେ ରାମ, ତୁମେ ତୁମର ଦୂତ ହସ୍ତରେ ପରାସ୍ତ ହେଲ। ରାମ ଦୂତ ହାରି ତୁମେ ହାରିଛ, ରାମକୁ ସଂହାରି। ହେ ଠାକୁର, ଭକ୍ତ କହୁଛି, ପ୍ରଭୁ, ତୁମେ ରାମକୁ ସଂହାରିଛ। ରାମ ବୋଲନ୍ତେ ଆଜ୍ଞା ମୃଗ, ମାୟା ମୃଗକୁ ରାମ କୁହାଯାଏ। ତେଣୁ ହେ ଠାକୁର, ଆପଣ ମାୟା ମୃଗକୁ ବିନାଶ କରିଥିଲେ। ରାମଦୂତ ହାରି ରାମକୁ ସଂହାରି ରାମକୁ ଦେଇଛ ଧମକ। ହେ ଠାକୁରେ, ଆପଣ ଗୋଟାଏ ରାମକୁ ଧମକ ଦେଇଥିଲେ, ସେ ହେଉଛି ପରଶୁରାମ। ଶିବଧନୁ ଭଗ୍ନ କରି ଫେରିବା ସମୟରେ ପରଶୁରାମ ତୁମର ବାଟକୁ ଜଗିଥିଲେ। ହେ ଠାକୁରେ, ତୁମେ ରାମକୁ ପରଶୁରାମକୁ ଧମକ ଦେଇଥିଲ। ଆପଣଙ୍କର ଏଭଳି ମାହାତ୍ମ୍ୟ ଥିଲା। ରାମକୁ ଦେଇଛ ଧମକ, ରାମ ରାମାକୁ। ଭକ୍ତ କହୁଛି, ହେ ଠାକୁର, ଗୋଟେ ରାମଙ୍କର ରାମାକୁ ରାମ ଅନୁଜ ଅଛ ତାରି। ରାମଙ୍କର ରାମା ବୋଲନ୍ତେ ବଳରାମଙ୍କର ସ୍ତ୍ରୀ ହେଉଛି ରେବତୀ। ଗୋସିଂହ ଦୈତ୍ୟ ଯେତେବେଳେ ହରଣ କରି ନେଉଥିଲା ରୈବତ ପର୍ବତରେ, ହେ ପ୍ରଭୁ, ରାମ ଅନୁଜ ଅଛ ତାରି, ହେ ବଳରାମଙ୍କର ଅନୁଜ, ହେ କୃଷ୍ଣ, ତୁମେ ଉଦ୍ଧାର କରିଥିଲ। ବାଳି ନାସି ତାର ବାଳିକୁ ଅର୍ପିଲ। ଠାକୁରେ, ଆପଣ କଣ କରିଛନ୍ତି ନା, କିଷ୍କିନ୍ଧା ଈଶ୍ୱର ବାଳିକୁ ଆପଣ ବିନାଶ କଲେ, ଯେ କି ବାଳି ବଳିଷ୍ଠରେ ସାର ବଳ ଗୋଟିଏ ସିଂହ, ତାକୁ ବିନାଶ କରି ସାରିବା ପରେ ବାଳି ନାସି ତାର ବାଳି ତାର ସ୍ତ୍ରୀ ତାରାକୁ ଆପଣ ମିତ୍ର ଭାବ ହୃଦୟ ବିଚାରି ସୁଗ୍ରୀବ ସହିତ ଆପଣ ତାକୁ ବିବାହ କରାଇଦେଲେ। ହେ ଠାକୁର, ବାଳି ନାସି ତାର ବାଳିକୁ ଅର୍ପିଲ ମିତ୍ର ଭାବ ହୃଦୟ ବିଚାରି। ଆପଣଙ୍କର ଏଭଳି ମାହାତ୍ମ୍ୟ, ଏ ଭକ୍ତ ଆପଣଙ୍କୁ ଡାକୁଛି, ଆପଣ ଟିକିଏ ଭକ୍ତର ମନସ୍କାମନା ପୂର୍ଣ୍ଣ କରିଦିଅନ୍ତୁ। ଭାବ ବିନୋଦିଆ ଠାକୁର, ତୁମେ ଜଗତ ହରି, ତୁମେ ଭକ୍ତଙ୍କୁ ଉଦ୍ଧାର କରିଥା ଦାସ ରୂପକୁ ଧରି।
ଜାନ ଶୁଭିଲା କର୍ଣ୍ଣ ହେଲା ବଧିର। ଦୟାଳୁ ଠାକୁର ମୋ ଲାଗି ହୋଇ ଲକି ପଥର। ଶଙ୍ଖ ଚକ୍ର ଗଦା ପଦ୍ମ କି କରୁ ଝଡ଼ି ପଡ଼ିଲା ହେ କରୁ ଝଡ଼ି ମାୟା ମୋହ ଦେହ କରେ ମୋହର ପାରେ ଚଢ଼ିଲା। ଆଉ ଏବେ କି ଗରୁଡ଼ ଆସନ ପ୍ରଭୁ ହୋଇଲା ଦୂର ହେ ପ୍ରଭୁ ହୋଇଲା। ତେଣୁ ବେଳ କାଳ ସର୍ବଦେ ଦଂଶେ ମୋହ ଶରୀର। ଏ ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ କି ତାହା କରିବ ନହେ। କିଏ ଅବା ସେହି ଭାଗ୍ୟ ଚକ୍ର ଗତେ କିଏ ରୋକିବାକୁ ବଳବାନ?
ତାର ଦଉଛୁ।
ଏ ମୋର ଜ୍ଞାନୀ ମଣ୍ଡଳୀ, ଏ ମୋର ପୁରୁଷ ମା ମାନେ, ଭଗବାନ ସତ୍ୟନାରାୟଣଙ୍କର ମାନସିକ ପାଲା ବ୍ରତ ଉଯାପନ।
ହଁ ହଁ ହେଲା। ଆଚ୍ଛା।
ସେଇ କଥା, ସେଇ ଭଗବାନଙ୍କର ଲୀଳା ଗାଥା ଚରିତାମୃତ।
ବେ।
ଯାହା ଘଟିବାର ଅଛି, ନିୟତିର ଗତିକୁ କେହି ହେଲେ ଅବରୋଧ କରିପାରିବେ ନାହିଁ।
ହଁ ହଁ ନା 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 ନା।
ସେ ଭାଗ୍ୟ ଚକ୍ରର ଗତିକୁ ଅବରୋଧ କରିବା ପାଇଁ ପୃଥିବୀ ବକ୍ଷରେ କେହି ହେଲେ ବଳବାନ ଜନ୍ମ ନେଇ ନାହାନ୍ତି। ତାକୁ ଭଗ୍ନ କରିବା ପାଇଁ ଗୋଟାଏ ରାକ୍ଷସ ବଳବାନ ହୋଇଥିଲା।
ଆଚ୍ଛା।
ସେ ରାକ୍ଷସର ଏତେ ଗରବ,
ଆଚ୍ଛା।
ଦେବତା ମାନଙ୍କୁ ପାଦ ତଳେ ଖଟେଇଥିଲା। ତିଳ ତିଳ କରି ସେମାନଙ୍କର ଆତ୍ମବଳିମା, ଗର୍ବ, ଦମ୍ଭ, ଅହଙ୍କାରକୁ ଚୂର୍ଣ୍ଣ କରିଥିଲା ସେ ପାପୀ। ତେଣୁ କବି କହିଲେ ପଦେ।
କଣ?
ସେ କିଏ ସେ?
କିଏ ସେ?
ବୁଧେ ଘେ ନଏ ରସ ବୁଧେ ଅଘ ତାମସ ଧ୍ୱଂସ ହଂସ ରୂପୀ ପୀୟୂଷ ରସ। ଅମୋହ ମଣିର ଆଭାସ ଦେଖି ଆଉ ଦେଖି ଚମକିଲା ରାକ୍ଷସ। କୋଇଲି ବସି କେଶ ବିନାଶୀ ତାର ବଂଶ ପୂର୍ଣ୍ଣ କରିବି ଅଭିଳାଷ ଆଉ ପୂର୍ଣ୍ଣ କରିବି ଅଭିଳାଷ। ଜ୍ଞାନୀ ମଣ୍ଡଳୀ, ହେ ମୋର ପୁରାଣ।